ଗୋମାତା। ହିନ୍ଦୁ ଶାସ୍ତ୍ରରେ ଗାଈକୁ ମା ପରି ପୂଜା କରାଯାଏ। କଥାରେ ଅଛି, ଗାଈଙ୍କ ଦେହରେ 33 କୋଟି ଦେବତା ବାସ କରନ୍ତି। ସେମାନେ ମୁହଁ ଖୋଲି କଥା କହିପାରନ୍ତି ନାହିଁ ସତ, ମନର ଭାଷା ବୁଝିପାରନ୍ତି। ମଣିଷଙ୍କ ପରି ସେମାନେ ମଧ୍ୟ ସ୍ନେହ ମମତାରେ ବନ୍ଧା। ତାର ସର୍ବସ୍ୱ ସେ ଦାନ କରିଦିଏ, ବଦଳରେ କିଛି ନିଏନି। ସେଥିପାଇଁ ଗାଈକୁ ମାର ଆଖ୍ୟା ଦିଆଯାଇଛି। ଆଉ ଏହାକୁ ବୁଝିଛି ରିଚ୍ ଲାଇଭସ୍। ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ବିହାରରେ ଥିବା ଗୋଶାଳାରେ ପହଞ୍ଚିଛି ରିଚ୍ ଲାଇଭସ୍। ସେଠାରେ ଥିବା ଗୋମାତାର ସେବା କରିବା ସହିତ ଗାଈମାନଙ୍କୁ ଖାଦ୍ୟ ସାମଗ୍ରୀ, ଚୋକଡ଼, ଚିନି, କୁଣ୍ଡା ଆଦି ଖାଇବାକୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରିଚ୍ ଲାଇଭ୍ସର ସଦସ୍ୟମାନେ ଯୋଗଦେଇ ଏହାକୁ ସଫଳ କରିଥିଲେ। ତେବେ କେବଳ ମଣିଷ ଦୁଃଖ ବୁଝେନି ରିଚ୍ ଲାଇଭ୍ସ, ମଣିଷଠାରୁ ପଶୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଛି ରିଚ୍ ଲାଇଭ୍ସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।